ଆମେ କ୍ଲାସ୍ 9 କ'ଣ କରିବା ନା ଅନୁଶୀଳନୀ 1A ଆଜି କରିବା ହେଲା। ତ ପୂର୍ବରୁ ଆମେ ଅଲରେଡ଼ି ଫଣ୍ଡାମେଣ୍ଟାଲ କ୍ଲାସ୍ କରିସାରିଛେ, ଯେଉଁମାନେ ଦେଖିନାହ ମୁଁ ତୁମ ପାଇଁ ପ୍ଲେ ଲିଷ୍ଟ ଅପସନ୍ କରିଦେଇଛି, ତମେ ଯାଇ ଦେଖିପାରିବ ହେଲା। ତ ପିଲାମାନେ ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତା ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା ହେଲା। ତ ଆସ ଅନୁଶୀଳନୀ 1A କରିବା ହେଲା। ସେ ପିଲାମାନେ କହୁଛି ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ ତମକୁ କୁହାହେଲା କୁଟିଳ ବନ୍ଧନୀ ଯେ ଯାହା ଭିତରେ ଥାଏ ତାକୁ କ'ଣ କୁହାଯାଏ? ସେଟା ହେଉଛି ଗୋଟେ ସେଟ୍। ତ ଖାଲି ରହିଲେ ସେ ଗୋଟେ ଉପାଦାନ, ତାହେଲେ ଏଇ ସେଟ୍ ଭିତରେ ଏଇ ଉପାଦାନଟି ରହୁଛି, ତେଣୁ ଆମେ କ'ଣ ଦବା? ଏଲିମେଣ୍ଟ ଚିହ୍ନ ହିଁ ଦବା। ତ this is your right answer ହେଲା। ତାପରେ ସେମିତି ସେକେଣ୍ଡ I D ଦେଖ ଖାଲି ରହିଛି, ତାମାନେ ଏଇଟା ଗୋଟେ ହେଉଛି କେବଳ ଉପାଦାନ। କୁଟିଳ ବନ୍ଧନୀ ଭିତରେ ଯିଏ ରହିଛି ସେ ଗୋଟେ ସେଟ୍, ତାମାନେ ଡିଟା ଏଇ ସେଟ୍ ଭିତରେ ରହୁଛି କି ରହୁନାହିଁ, ତାମାନେ ଦବା ଡଜ୍ not belongs two ହେଲା। ତାପରେ ନେକ୍ସଟ ACB ABC। ଦେଖ ଆମେ ଜାଣିଛେ ଯେକୌଣସି ସେଟ୍କୁ ଯେକୌଣସି କ୍ରମରେ ଲେଖିପାରିବା, ଅର୍ଥାତ୍ ACB ଲେଖିବା ଯାହା ABC ଲେଖିବା ସେଇଆ, ତାମାନେ ସମାନ ଚିହ୍ନ ରହିବ ହେଲା। ତାପରେ ନେକ୍ସଟ ABC ABC, ଆମେ ଜାଣିଛେ ଯେକୌଣସି ସେଟ୍କୁ ଯେତେ ଥର ଲେଖିଲେ ବି ଥରେ ହିଁ ଲେଖାଯାଏ, ତାମାନେ ଏଟା ଲେଖିବା ଯାହା ଏଇ ABC ଲେଖିବା ବି ସେଇଆ, ତାମାନେ ଇଏ ବି କ'ଣ ଅଛି ସମାନ ଅଛି ହେଲା। ତାପରେ ଲକ୍ଷ୍ୟ କର ମୁଁ କହିଛି କୁଟିଳ ବନ୍ଧନୀ ଭିତରେ ଅଛି, କୁଟିଳ ବନ୍ଧନୀ ଭିତରେ ଅଛି ମାନେ ଇଏ ଗୋଟେ ସେଟ୍, ଇଏ ବି କୁଟିଳ ବନ୍ଧନୀ ଭିତରେ ଅଛି ମାନେ ଇଏ ଗୋଟେ ସେଟ୍। ତାହେଲେ ବଡ଼ ସେଟ୍ ହେଲା କିଏ? ABC, ଇଏ ହେଉଛି ଛୋଟ ସେଟ୍, ତାହେଲେ ଯିଏ ବଡ଼ ସେଟ୍ ହେଇଥିବ ତାରିପଟକୁ ମୁହଁ କରିବ ହେଲା, ଇଏ ହବ ସବସେଟ୍ ଚିହ୍ନଟା ରାଇଟ୍ ଆନ୍ସର। ତାପରେ ଦେଖ ABC ଇଏ ଗୋଟେ ସେଟ୍, ଇଏ ହେଉଛି ଗୋଟେ ସେଟ୍, ତାହେଲେ ଯିଏ ବଡ଼ ଚିହ୍ନ ତାରିପଟକୁ ମୁହଁ କରିବ, ତାମାନେ ଏଇଟା ସୁପର ସେଟ୍ ହବ। ଆଚ୍ଛା ପିଲାମାନେ ତ ତମର ସୁପର ସେଟ୍ ନାହିଁ ହେଲା, ତାହେଲେ ସୁପର ସେଟ୍ ନାହିଁ ମାନେ ଇକ୍ୱାଲ ବି ତ ହବନି, ସବସେଟ୍ ହବନି, ଏଲିମେଣ୍ଟ ହବନି, ତାହେଲେ ଡଜ୍ not ବିଲଙ୍ଗ, ଡଜ୍ not କ'ଣ ତମର ଯେଉଁ ଇକ୍ୱାଲ ହେଲା, ଇଏ ଇକ୍ୱାଲ ନୁହେଁ not equal ହେଲା, ତାହେଲେ ନଟ୍ ଇକ୍ୱାଲଟା ତମର ଠିକ୍ ଆନ୍ସର ହବ ହେଲା। ତମେ ଏଇଟାକୁ କରେକ୍ସନ କରିଦିଅ, not equal to, ଏଟା not equal ହବ ହେଲା, not equal, clear. ତାପରେ ନେକ୍ସଟ ଦେଖିବା ଆସ, ଏ ଗୋଟେ ସେଟ୍ ଦେଇଛି, ବି ଗୋଟେ ସେଟ୍ ଦେଇଛି, ସି ଗୋଟେ ସେଟ୍ ଦେଇଛି। ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। I number ଦେଇଛି ପିଲାମାନେ କେତେ ନା ବି ୟୁନିୟନ ସି କେତେ ହବ। ଆଚ୍ଛା ଆମର ବି କେତେ ଥିଲା ରେ ପିଲାମାନେ? 3 4 5 ଥିଲା ନା। ୟୁନିୟନ ଦେଖିବା ସି, ସି ଥିଲା 5 6, ୟୁନିୟନ ଦେଖିନେ ସବୁ ଗୁଡ଼ାକ ଆସିବ, ତାହେଲେ 3 4 5 6 ହବ ରାଇଟ୍ ଆନ୍ସର। ଇଏ ଗଲା ଆଇର ପ୍ରଶ୍ନ, ଏ ପିଲାମାନେ 2 ନମ୍ବର କରୁଛେ ହେଲା। ତାପରେ ଦେଖ ସେକେଣ୍ଡ I, second ଆଇଟା ଦେଖ, ସେକେଣ୍ଡ ଆଇଟା ତମର ଦେଇଛି ଏ ୟୁନିୟନ ବି ହେଲା। ଏ ଥିଲା 1 2 3, ବି ଥିଲା 3 4 5, ତାହେଲେ ଆମର କିଏ ଆସିବ? 1 2 3 4 5 ସମସ୍ତଙ୍କୁ ଆସିବ ନା ନାହିଁ? ୟୁନିୟନ ମାନେ ସବୁଗୁଡ଼ା ଗୁଡ଼େଇ ବୁଡ଼େଇକି ଆସିବ, ତାହେଲେ 1 2 3 4 5 ହବ ରାଇଟ୍ ଆନ୍ସର। ତାପରେ ପିଲାମାନେ ଥାର୍ଡ I ଦେଖ, ଥାର୍ଡ ଆଇଟା ଏଇଠି କରିଦେଉଛି ହେଲା, ଖାଲି ଆନ୍ସର କରିଦେଉଛି ତୁମେ ଦେଖିନିଅ। ଥାର୍ଡ I ହେଉଛି ଏ ୟୁନିୟନ ସି ହେଲା, ମାଗିଛି A union C. A union C ମାନେ କ'ଣ? ଏ ହେଉଛି 1 2 3, ସି ହେଉଛି 5 6, ତାମାନେ 1 2 3 5 6 ଆସିବ ନୁହେଁ କି? 1 2 3 5 6 ହବ ତମର ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ଆରେ ୟୁନିୟନ ମାନେ ସବୁଗୁଡ଼ା ମିଶି ସଜିକି ଆସିବ ନା। ତାପରେ ସେ ନ ବି ଇଣ୍ଟରସେକ୍ସନ ସି ଦେଇଛି ହେଲା, ଏଇଠି କରିଦେଉଛି I Vita, I V ଦେଇଛି B intersection C. B intersection C କା ମତଲବ ମାନେ ଇଣ୍ଟରସେକ୍ସନ ମାନେ କମନ ରହୁଥିବ। ଦେଖ ବି ର ଅଛି 3 4 5, ସି ର ଅଛି 5 6, ତାହେଲେ ଉଭୟର କମନ ଆଇଲା କିଏ ନା 5 ଆଇଲା, ତେଣୁ 5 ହବ ତମର ରାଇଟ୍ ଆନ୍ସର। ତାପରେ ଭି ନମ୍ବର କରିବା ଦେଖ, ଭି ନମ୍ବର ହଉଛି ତମର ଅଛି ତମର କ'ଣ ନା ଏ ଇଣ୍ଟରସେକ୍ସନ ବି। ଏ ଆଉ ବି ର କମନ ମାଗୁଛି, ଏ ବି ର କମନ କିଏ ଅଛି? ଏଠି ଅଛି 1 2 3, ଏଠି ଅଛି 3 4 5, ତାହେଲେ କମନ କିଏ ଅଛି? 3 ଅଛି ହେଲା, ତାହେଲେ 3 ହବ ତମର ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ହେଲା। ତାପରେ ହଉଛି ଭି I, ଏଇଠିକି କରିଦଉଛି ଭି I.
VI ହେଉଛି ଏ ଇଣ୍ଟରସେକ୍ସନ ସି ଅଛି। ଓକେ, ଭି ଅଛି, VI ଅଛି କେତେ? ଏ ଇଣ୍ଟରସେକ୍ସନ ଏ। ଏ ଦେଇଛି 1 2 3, ବି ସି ଦେଇଛି 5 6। ତାହେଲେ ୟାଙ୍କ ଭିତରେ କମନ କେହି ନାହାନ୍ତି, ତାହେଲେ ଏମିତି ଫାଇ ହବ ବା କୁଟିଳ ବନ୍ଧନ ଦେଇଦେଇ କିଛି ଲେଖିବା ନାହିଁ, ଯେଇଟା ଲେଖିଲେ ଠିକ ହବ। ହେଲା, ଇଏ ଗଲା VI। ତାପରେ V2I। ଟିକେ ରୁହ ପିଲାମାନେ, V2I ହେଲା, କଲର ଚେଞ୍ଜ କରିଥିଲି, ହେଲା, ଟାଇମ୍ ଯିବ ବୋଲି ସେଇଥିପାଇଁ ଏଠି କରିଦେଲି। V2I ଦେଇଛି ବି ଡିଫାରେନ୍ସ ସି କେତେ ହବ? ବି ଡିଫାରେନ୍ସ ସି, ବି ଥିଲା 3 4 5 ଆଉ ସି ହେଉଛି 5 6, ତାମାନେ ଉଭୟରେ ଯୋଉ ଜିନିଷ ନଥିବ ସେଇଟାକୁ ନିଆହବ। ତାହେଲେ 3 4 5, 5 6, 5 5 କଟିଗଲା, ଆଉ ରହିଲା କେତେ? 3 4। ଆଉ 5ଟା ଉଭୟର ନାହିଁ, ସରି, 5ଟା ଉଭୟର ଅଛି, ତେଣୁ ସେ ଜିନିଷଟାକୁ ଲେଖା ହବନି, ବାକି ଯେଉଁଗୁଡ଼ା ଅଛି ସେଇଟା ଲେଖା ହବ, 3 4 ଲେଖା ହବ, ହେଲା। ତାପରେ ନେକ୍ସଟ V third I, V third I କରିବା, ଏ ଡିଫାରେନ୍ସ ବି। ପିଲାମାନେ ଦେଖ, ଏ ହେଉଛି 1 2 3 ଅଛି, ବି ଅଛି, ଜାଣି ହେଉଛି ନା ଜାଣି ହଉନି? ଏ ଅଛି 1 2 3, ବି ଅଛି 3 4 5, ତାହେଲେ 3 3 ଚାଲିଗଲା ଉଭୟର କମନଟା, ତାହେଲେ ଆଉ ରହିଲା 1 2, ଖାଲି ହବ 1 2 ଆନ୍ସର ହେଲା। ତାପରେ IX, IX ଦେଖ, A difference C, A difference C ଦେଖିଲେ ତମର ଏ ଅଛି 1 2 3, ସି ଅଛି 5 6, ତାହେଲେ ତାଙ୍କ ଭିତରେ କିଛି ଯେଉଁଗୁଡ଼ାକ ନାହିଁ, ତାମାନେ ଏଇଟା ହେଉଛି ପରସ୍ପର ଅଣଛେଦୀ, ତାହେଲେ 1 2 3 ହିଁ ଆସିବ ଏ ଡିଫାରେନ୍ସ ସିଟା। ହେଲା, ଜାଣିହେଲା ତ? କାଲି ସେଦିନ କୁହାହେଲା ଏ ଡିଫାରେନ୍ସ ସିଟା। ତାପରେ C difference B, C difference B ଦେଖିଲେ କେତେ ଆସିବ ନା ଦେଖ, ସି ଅଛି ବି ଅଛି, ତାହେଲେ 5 6 5 6, ତାମାନେ 5 କଟିଗଲା, ଆଉ ରହିଲା 6, 6 ହବ ଆନ୍ସର। ତାପରେ XI B difference A, B difference A 3 4 5 1 2 3, ତାହେଲେ 3 ଚାଲିଗଲା, ତାହେଲେ ରହିଲା ଆଉ 4 5, ତାହେଲେ 4 5 ହବ ତମର ରାଇଟ୍ ଆନ୍ସର। ବୁଝିହେଲା? ତାପରେ ସେମିତି X second I, C minus A, C minus A କେତେ ହବ? ସି ଅଛି 6 7 8 9, ଏ ଅଛି 1 2 3 4, ତାହେଲେ ତମର ଉଭୟର ତ କେହି କମନ୍ ନାହିଁ, ତାହେଲେ ଖାଲି ଲେଖା ହବ 6 7 8 9, ଏତିକି ଲେଖା ହବ। ବୁଝିହେଲା? 2 ନମ୍ବର ସମସ୍ତଙ୍କୁ ଜାଣି ହେଇଥିବ ଆରାମସେ, ନା ଜାଣି ହେଲାନି? ହେଲା ତ? ଆସ ଦେଖିବା ଏବେ 3 ନମ୍ବର। ହେଲା, ଦେଖିବା 3 ନମ୍ବର ଏବେ। 3 ନମ୍ବର ଦେଖ ପିଲାମାନେ, ଏ ଦେଇଛି ଗୋଟେ ସେଟ୍ 1 2 3 4, ବି ଗୋଟେ ସେଟ୍ ଦେଇଛି 3 4 5 6 7, ସି ଗୋଟେ ଦେଇଛି 6 7 8 9। କହିଲା ସତ୍ୟତା ପରୀକ୍ଷା କର, ମାନେ LHS is RHS। ଏଇଟା ପିଲାମାନେ କ୍ରମ ବିନିମୟ ହବ ବୋଲି ପ୍ରମାଣ କରତେ ମାଗିଲା। ତମକୁ ଏଇଭଳିଆ କ୍ୱେଶ୍ଚନ୍ ଅଲରେଡ଼ି ଦିଆହେଇଛି, ତ ଗୋଟେ କାମ କର, ଆଗେ ଏ ୟୁନିୟନ ବି ବାହାର କରିଦିଅ, ଆଗେ କେତେ ହେଉଛି ଏ ୟୁନିୟନ ବି ବାହାର କରିଦିଅ। LHS ପଟ ନିଅ, ଏପଟ ଲେଖ LHS। A union B ତମର 1 2 3 4 ଅଛି, ଏଠି ଅଛି 4 5 6 7, ତାହେଲେ କିଏ କିଏ ଆସିବ କୁହ ନିଜେ? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ, ଦେନ୍ 7 ଆସିବ ନାଇଁ? ଇଏ ହେଉଛି ତମର ଏ ୟୁନିୟନ ବି। ସେମିତି ପିଲାମାନେ RHS ନବ, RHS B union A କରିବ। ହେଲା, ମୁଁ ଏଠି ପିଲାମାନେ ଡାଇରେକ୍ଟ ଲେଖିଦେଉଛି, ତମେ ଲେଖିବ ଏ କେତେ ଦେଇଛି, ବି କେତେ ଦେଇଛି, ଗୋଟେ ଲେଖିକି ଲେଖିବ। ବି ସେମିତି 4 5 6 7, ଏଠି ଅଛି 1 2 3 4, ସେଇ ଏକା ଜିନିଷ ଆସିବ। ତାହେଲେ 1 2 3 4 5 6 7। ଦେଖ ତମର LHS ଯାହା ଆଇଲା RHS ସେୟା ଆଇଲା ନା ନାହିଁ? ତାହେଲେ ଅତଏବ ଦେଇକି ତ ଅତଏବ LHS is equal to RHS proved ହେଲା। ଏଟା ସେକେଣ୍ଡ I ଦେଖିବା ଆସ, ସେକେଣ୍ଡ ଆଇଟା ଏଇଠି କରିଦଉଛି। Second I B intersection C, C intersection B କହିଛି ଦେଖିତେ। ତାହେଲେ ଆମେ ଦେଖିବା ବି ଇଣ୍ଟରସେକ୍ସନ ସି। ଇଣ୍ଟରସେକ୍ସନ ମାନେ କ'ଣ? ଉଭୟର କମନଟା ଦେଖିବା। ତାହେଲେ ଦେଖ ବି ଆଉ ସି ର କମନ କିଏ ଅଛି? 4 5 6 7 ଅଛି, ଏଠି 6 7 8 9 ଅଛି, ତାହେଲେ 6 7ଟା କମନ ରହୁଛି। ହେଲା, 6 7 କମନ। ଆଉ ଲେଖିବ ଏମିତି LHS, ଏଟା ସେଇଟା ନୁହଁ RHS, ଏଇଟା ସି ଇଣ୍ଟରସେକ୍ସନ ବି। ଏଟା ସବୁ ଲେଖିକି ସବୁ କରିବ, ସେମିତି କରିବ ନାହିଁ। ଇଏ ବି ସେଇ କେତେ? 6 7। ତାହେଲେ ଅତଏବ ଆମେ ଲେଖିପାରିବା LHS is equal to RHS। ଇଏ ହେଉଛି ତମର 3 ନମ୍ବର ସେକେଣ୍ଡ I ହେଲା। ତାପରେ ଆସ ଥାର୍ଡ I ଦେଖିବା। ଥାର୍ଡ I କ'ଣ କହିଲା ଦେଖିବା ଆସ।
କହିଛି A union B union C is equal to A union B union C ହବ ବୋଲି ପ୍ରମାଣ କର। ହଉ, ଠିକ ଅଛି, ଗୋଟେ କାମ କର, ଯେଇଟା ବ୍ରାକେଟ୍ ଭିତରେ ରହୁଛି ଆଗେ ସେଇଟା ବାହାର କରିଦିଅ। ଆଗ ବାହାର କରିଦିଅ ବି ୟୁନିୟନ ସି କେତେ ହେଉଛି, ଆଗେ ବାହାର କରିଦିଅ। ବି ୟୁନିୟନ ସି ତମର ଏଠି ଅଛି 4 5 6 7, ଏଠି 6 7 8 9। ତାହେଲେ କିଏ କିଏ ପଳେଇ ଆସିବ? 4 5 6 7 8 9, ଏତିକି ହେଇଗଲା ତମର ବି ୟୁନିୟନ ସି। ଏପଟ ସେନ ବାହାର କରିଦିଅ, ଆଗେ ଏ ୟୁନିୟନ ବି ବାହାର କରିଦିଅ। ଏ ୟୁନିୟନ ବି ବାହାର କରିଦିଅ। ଏ ୟୁନିୟନ ବି 1 2 3 4, ଏଠି 4 5 6 7, ତାହେଲେ 1 2 3 4 5 6 7, ୟୁନିୟନ ମାନେ ସବୁ ଗୁଡ଼ାକ ଲେଖାଯିବ। ତାପରେ ନିଅ LHS ନିଅ। LHS କ'ଣ ଥିଲା ନା A union B union C ହେଲା। ଏ କେତେ ଥିଲା ତମର? ଏ ଥିଲା ହଉଛୁ 1 2 3 4, ଏ ଥିଲା 1 2 3 4। ୟୁନିୟନ ବି ୟୁନିୟନ ସି ତମର ବାହାରିଥିଲା 4 5 6 7, ସରି ଆହୁରି ଥିଲା 8, ଏଟା ହଉଛି 9, ଏତିକି ଥିଲା ହେଲା। ତାହେଲେ ତାର ଆନ୍ସର କିଏ ଆସିଯିବ? 1 2 3 4 5 6 7 8 9, ଏୟା ନା ନାହିଁ? ଏ ହେଉଛି ତମର LHS। ସେମିତି RHS ନବ। RHS ଟା ଏଇଠି କରିଦଉଛି, ଦେଖ RHS। RHS ହେଉଛି ତମର ଅଛି A union B, A union B union C। ତ ୟୁନିୟନ ବି ବାହାର କରିଛ ଅଲରେଡି, 1ରୁ 7 ପର୍ଯ୍ୟନ୍ତ ଲେଖିବ, 1 2 3 4 5 6 7। ୟୁନିୟନ ସି ତମର ଥିଲା 6 7 8 9। ତାହେଲେ ଇଏ ବି ଆନ୍ସର ହେଇଯିବ ତମର କେତେ? 1, ସମସ୍ତଙ୍କୁ ଲେଖା ହବ ନା, 1 2 3 4 5 6 7 8 9। ଦେଖ ତମର ଏପଟର RHS ଯାହା ବାହାରିଛି, ଏପଟର LHS ସେୟା ବାହାରିଛି ନା ନାହିଁ? ତ ଆମେ ଅତଏବ ଦେଇକି ଲେଖିପାରିବା, ଅତଏବ LHS is equal to RHS ହେଲା। ଏଇଟା ହେଉଛି ତମର ଆନ୍ସର, ଜାଣି ହେଲା? ଏ ଥିଲା ତମର ଥାର୍ଡ I question. ତାପରେ ସେମିତି ପିଲାମାନେ IV ଦେଖିବା ଆସ। ପିଲାମାନେ ଆଗେ ବ୍ରାକେଟ୍ ଭିତରେ ଯାହା ଅଛି ଆଗେ ତାକୁ ବାହାର କରିଦିଅ। IV ର ଆଗେ ଗୋଟେ କାମ କର, ଆଗେ ବି ଇଣ୍ଟରସେକ୍ସନ ସି ବାହାର କରିଦିଅ। ତ ପିଲାମାନେ ବି ଇଣ୍ଟରସେକ୍ସନ କିଏ କିଏ ଆସିବ? 4 5 6 7, ଏଠି 6 7 8 9, ତାମାନେ 6 7 ପଳେଇ ଆସିବ। ସେମିତି ବାହାର କରିଦିଅ। ଏ ଇଣ୍ଟରସେକ୍ସନ ବି ବାହାର କରିଦିଅ। ଏ ଇଣ୍ଟରସେକ୍ସନ ବି ର କିଏ କିଏ ଆସିବ? 1 2 3 4 ଅଛି, 4 5 6 7 ଅଛି, ତାମାନେ 4 ହେଉଛି ଉଭୟର କମନ ହେଲା। ଆଚ୍ଛା, ଏବେ ତମର ନିଅ LHS ନିଅ, ଆରାମସେ ବାହାର କରିପାରିବ। ସରି, ଏଟା ହେଉଛି ତମର A intersection B intersection C ଥିଲା ତମର LHS। ଏ କେତେ ଥିଲା ପିଲାମାନେ? ଏ ହେଉଛି 1 2 3 4। ଇଣ୍ଟରସେକ୍ସନ ଦେଖିବା, ବି ଇଣ୍ଟରସେକ୍ସନ ସି ମାନେ 6 7। ଦେଖିଲ ଉଭୟର କେହି କମନ ରହୁଛି କି? ରହୁନାହିଁ, ତାମାନେ ଫାଇ ହବ ଆନ୍ସର ହେଲା। ସେମିତି RHS ପଟଟା ନିଅ। RHS ପଟଟା ଥିଲା A intersection B intersection C, ତାହେଲେ ଏ ଇଣ୍ଟରସେକ୍ସନ ବି ବାହାରିଥିଲା ତମର 4, ଇଣ୍ଟରସେକ୍ସନ ସି ହେଉଛି 6 7 8 9। ଆଣ୍ଡ ଦେଖିଲ ଆଙ୍କର ଉଭୟର କେହି କମନ ରହୁଛି କି? ରହୁନାହିଁ, ଅର୍ଥାତ ଫାଇ ହେଲା। ତାହେଲେ ଆମେ ଏଇଠି କ'ଣ ବୁଝିଲେ ଯେ LHS ଯାହା ହେଲା RHS ମଧ୍ୟ ସେଇଆ ହେଲା। ବୁଝିହେଲା ନା ନାହିଁ? ଏ ଥିଲା ତମର IV। Next ଆସେ ଦେଖିବା V number. V number question କ'ଣ କହିଲା ପିଲାମାନେ? ତମର କହିଛି A union B intersection C, A union B intersection A union C। ଏଇଟା ବଣ୍ଟନ ନିୟମ କହିଛି ପ୍ରମାଣ କରିତେ ହେଲା। ହଉ, ତାହେଲେ ଆମର କାମ ହେଉଛି ଆଗର ଭି ନମ୍ବରର ବି ଇଣ୍ଟରସେକ୍ସନ ସି ଆଗେ ବାହାର କରିଦେବା ହେଲା। ଆଗେ ବ୍ରାକେଟ୍ ଭିତରେ କାମ ଆଗେ ସାରିଦେବ। ବି ଇଣ୍ଟରସେକ୍ସନ ସି ଉଭୟର କମନ କିଏ ଅଛି? 6 7 ଅଛି, ତାହେଲେ 6 7 ବାହାର କରିଦେଲେ। ତାପରେ କାମ ହେଉଛି ଏ ୟୁନିୟନ ବି ବାହାର କରିଦିଅ। ଏ ୟୁନିୟନ ବି 1 2 3 4 5 6 7 ହବ, 1 2 3 4 5 6 7। ସେମିତି କାମ ହେଉଛି ଏ ୟୁନିୟନ ସି ବାହାର କରିଦେବ।
1 2 3 4 6 7 8 9, 1 2 3 4 6 7 8 9 ହେଲା। ତ ନିଅ LHS ନିଅ, ଆରାମସେ ହେଇଯିବ। LHS ଥିଲା କ'ଣ ନା A union B intersection C। ତାହେଲେ ଏ ଥିଲା ଆମର 1 2 3 4, ୟୁନିୟନ ବି ଇଣ୍ଟରସେକ୍ସନ ଥିଲା 6 7। ତାହେଲେ ଆନ୍ସର ହେଇଯିବ ଆମର 1 2 3 4 6 7। ଇଏ ହେଉଛି ତମର LHS। ସେମିତି RHS ନେଇକି ବାହାର କର। RHS ସେଭଳିଆ ଲେଖିବ, A union B intersection A union C ହେଲା। ତାହେଲେ ଏ ୟୁନିୟନ ବି ତମର କେତେ ଥିଲା? 1 2 3 4 5 6 7 ଇଣ୍ଟରସେକ୍ସନ ଏ ୟୁନିୟନ ସି ଥିଲା 1 2 3 4 6 7 8 9। ଉଭୟର କମନ କିଏ ଆଇଲା ପିଲାମାନେ? ଏଠି ଦେଖ, 1 2 3 4 5 6 7 ଅଛି, 1 2 3 4 6 7 ଅଛି, ତାହେଲେ 5ଟା ରହିନାହିଁ ଆଉ ହେଲା। ତାହେଲେ ଲେଖା ହବ 1 2 3 4 6 7 ଆଉ ହେଲା। ଇଏ ଆସିଗଲା ତମର RHS। ତାହେଲେ ଏଠି ଆମେ ଦେଖିଲେ LHS ଯାହା ହେଲା RHS ମଧ୍ୟ ସେଇଆ ହେଲା, ବୁଝିହେଲା? ତ ଇଏ ଥିଲା ତମର ଭି ନମ୍ବର। ସେଭଳିଆ VI କରିବା ଆସ। VI ଆଗରେ ବାହାର କରିଦିଅ, ବି ୟୁନିୟନ ସି ପିଲାମାନେ ଆଗେ ବାହାର କରିଦିଅ ହେଲା। ଆଗର ବି ୟୁନିୟନ ସି ବାହାର କରିଦିଅ। ବି ୟୁନିୟନ ସି ବାହାର କରିଦେଲେ ତମର 4 5 6 7 8 9 ହେଇଯିବ ହେଲା। 4 5 6 7 8 9। ତାପରେ ସେଟା ବାହାର କରିଦିଅ, ଏ ଇଣ୍ଟରସେକ୍ସନ ବି ବାହାର କରିଦିଅ। ଏ ଇଣ୍ଟରସେକ୍ସନ ବି ଉଭୟର କମନ କେଉଁମାନେ ଅଛନ୍ତି ଦେଖ, 1 2 3 4 4 5 6 7, ତାହେଲେ 4 ଅଛି ଉଭୟର କମନ ହେଲା। ସେମିତି ଏ ଇଣ୍ଟରସେକ୍ସନ ସି ବାହାର କର, 1 2 3 4, ଏଠି ଅଛି 6 7 8 9, ଉଭୟର କମନ କେହି ନାହିଁ, ମତଲବ ଫାଇ ଅଛି। ତାହେଲେ ନବା LHS ହେଲା। ତାହେଲେ ନବା A intersection B union C। A intersection B union C ତାମାନେ 1 2 3 4 ରହିଛି, ଇଣ୍ଟରସେକ୍ସନ ବି ୟୁନିୟନ ସି ମାନେ 4 5 6 7 8 9। ତାହେଲେ ଉଭୟରେ ଦେଖ କମନ କିଏ ରହୁଛି? କେବଳ 4 ରହୁଛି କମନ ହେଲା। ଏ ହେଉଛି ତମର LHS। ତାପରେ ଆସି ଦେଖିବା RHS ହେଲା। RHS ଦେଖିବା, A intersection B, A intersection B union A intersection C। A intersection B କେତେ ଥିଲା? A intersection B ଥିଲା 4, ୟୁନିୟନ ଏ ଇଣ୍ଟରସେକ୍ସନ ସି ମାନେ କେହି ନାହିଁ, ମତଲବ ତାଙ୍କର ୟୁନିୟନ ଦେଖିନେ 4 ହିଁ ଆସିବ, ବୁଝିହେଲା? ତ ଏଠି ଦେଖ ଯାହା ହେଲା ଆନ୍ସର, ସେଠି ବି ସେୟା ହେଲା ଆନ୍ସର। ଅତଏବ LHS is to RHS, ବୁଝିହେଲା? V2I ଦେଖିବା ଏବେ ହେଲା। V2I, A difference B, A difference B ବାହାର କରିଦିଅ। ତମେ ଡାଇରେକ୍ଟ ଏଇଟା LHS ନେଇଯାଅ, ଏଠିକି ତ କିଛି ଇଏ ନାହିଁ ନା। ତ ଏ ଡିଫରେନ୍ସ ବି ଦେଖିଲେ 1 2 3 4 4 5 6 7 ଅଛି, ତାହେଲେ ପଳେଇ ଆସିବ 1 2 3 ପଳେଇ ଆସିବ। ବି ଡିଫରେନ୍ସ ଏ ଦେଖ, ଆମେ ଜାଣିଛେ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ ହେଲା, ସେଥିପାଇଁ ଏଇଟା ଆସିବନି ଆଉ। ତ ଇଏ ଆସିଯିବ 5 6 7 ଆସିଯିବ, ଏଠି ଯାହା ଆଇଲା ସେଠି ସେ ଆସିଲା ନାହିଁ, ତେଣୁ ଆମେ ଲେଖିବା LHS is not equal to RHS। Clear? ଇଏ ହେଉଛି V2I। ସେମିତି ଆସି ଦେଖିବା V third I। V third I, A difference B ଦେଖିବା ହେଲା, ଡିଫରେନ୍ସ ସି ଦେଖିବା। ଆମର ପିଲାମାନେ ଦେଖ, କିଛି ସମୟ ଆଗରୁ ଏ ଡିଫରେନ୍ସ ବି ବାହାର କରିଥିଲେ 1 2 3, ଡିଫରେନ୍ସ ସି ତମର ଥିଲା ହେଉଛି 6 7 8 9, 6 7 8 9। ତାହେଲେ ଆଙ୍କ ଭିତରେ କୌଣସି ଜିନିଷ କମନ ରହୁନି, ପରସ୍ପର ଅଣଛେଦୀ, ଅର୍ଥାତ ଇଏ ତମର ହବ ପିଲାମାନେ 1 2 3 ଆସିଯିବ ହେଲା।
ଟିକେ ରୁହ, 1 2 3 ଆସିବ। ସେମିତି ଆରଟା ସେମିତି ଦେଖିବ। ଏ ଥିଲା କେତେ? 1 2 3 4। RHS ଦେଖିବା, 1 2 3 4 ହେଲା, ମାଇନସ୍ ବି ଡିଫରେନ୍ସ ସି ଦେଖିଲେ ଆମର ଆସିଥିଲା 4 5 6 7, 6 7 8 9। ତାହେଲେ ଖାଲି ରହିବ 4 5 ରହିବ। ତାହେଲେ 4 କଟିଗଲେ ଆଉ ରହିଲା ତମର 1 2 3 ରହିଲା। ଏଠି କିନ୍ତୁ ତମର ସମାନ ଆସିବ। ସେ ମନା କରୁଛି ଏଇଟା ପ୍ରମାଣ ହବନି ବୋଲି ଲେଖ, ଏଇଟା ଭୁଲ ଦେଇଛି। LHS is equal to ଆମର ଆସିଗଲା RHS। Clear? ଇଏ ଥିଲା ତମର 3 ନମ୍ବରର ପ୍ରଶ୍ନ, ଜାଣି ହେଲା? ଏବେ ଦେଖିବା 4 ନମ୍ବର। ସେ କହୁଛି x such that x square minus 1 is equal to 0। ଆଚ୍ଛା, ମତେ କହିଲେ ଦେଖିବା ପିଲାମାନେ, x square minus 1 is equal to 0 ହୁଏ, ଏଇ x ସ୍କୋୟାରଟା ଯଦି ସେପଟୁ ପଳେଇ, ଏକଟା ଯଦି ସେପଟୁ ପଳେଇବ, ପ୍ଲସ୍ 1 ହେଇଯିବ। ତ ଇମ୍ପ୍ଲାଇଜ that ଖାଲି x କୁ କେତେ ହେଇଯିବ? 1 ରୁଟ୍ ଓଭର, ତାମାନେ ପ୍ଲସ୍ ମାଇନସ୍ 1। ତାହେଲେ ଗୋଟେ ପ୍ଲସ୍ 1 ମାଇନସ୍ 1, ଏଇଟା ହବ ତମ ରାଇଟ୍ ଆନ୍ସର ହେଲା। ତାପରେ କହିଛି x such that x ସଂଖ୍ୟାଟି x 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। 6 ଠାରୁ ଯେତେ ସବୁ ଛୋଟ ଯୁଗ୍ମ ଗଣନ ସଂଖ୍ୟା, ତାହେଲେ 2 ଆସିବ, 4 ଆସିବ, ଆଉ କେହି ହେବେ ନାହିଁ। ତାମାନେ ତମର ଏଇଟା ହବ ରାଇଟ୍ ଆନ୍ସର। ତାପରେ କହୁଛି ଥାର୍ଡ I, x such that x ଏକ ଯୁଗ୍ମ ଗଣନ ସଂଖ୍ୟା, 2 ଆଉ 4 ଭିତରେ ଥିବା ଯୁଗ୍ମ ଗଣନ ସଂଖ୍ୟା। ଆ ମାନେଟା ବୁଝେଇଥିଲି, x ର ମୂଲ୍ୟଟା 2 ଠାରୁ ବଡ଼, x ର ମୂଲ୍ୟଟା 4 ଠାରୁ ସାନ। ତାହେଲେ 2 ଠାରୁ ବଡ଼, 4 ଠାରୁ ସାନ କୌଣସି ଯୁଗ୍ମ ସଂଖ୍ୟା ଅଛି କି? ନାହିଁ। ତେଣୁ ଏଟା ହବ 5। ତାପରେ x such that x belongs to n star। N star ମତଲବ ଇଏ ହେଉଛି ସମ୍ପ୍ରସାରିତ ସଂଖ୍ୟା। ସମ୍ପ୍ରସାରିତ ସଂଖ୍ୟା ସେ କହୁଛି x ର ମୂଲ୍ୟଟା 3 ଠାରୁ ସାନ ବା ସମାନ। ତାହେଲେ ସମ୍ପ୍ରସାରିତ ସଂଖ୍ୟା ଗୁଡ଼ାକ ସବୁ କିଏ କିଏ ଆସିଯିବ? 0 ପାଖରୁ ଷ୍ଟାର୍ଟ ହବ, 1 2 3, ଏତିକି ଲେଖା ହବ, 0 1 2 3। ଏଇଟା ହବ ତମର ରାଇଟ୍ ଆନ୍ସର। ବୁଝିଲା? ଇଏ ହେଉଛି ତମର କ'ଣ ଥିଲା? 4 ନମ୍ବର ଥିଲା। ହେଲା, ଆଜି ପାଇଁ ଏତିକି ଥାଉ ପିଲାମାନେ। ପୁଣି ଆମେ ନେକ୍ସଟ କ୍ଲାସର 5, 6, 7, 8, 9 କରିବା। ହେଲା, ଆଜି ପାଇଁ ଏତିକି ଥାଉ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ କର।